ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଏଇ ସେବତୀ ଚାରା ଆଉ ଗେଣ୍ଡୁ ଚାରା ଗୁଡ଼ାକ ସବୁ ନର୍ସରୀ ବ୍ୟାଗ୍କୁ ମୁଁ ଏଇଟା ରିପୋର୍ଟ କରିଦେଇଥିଲି। ଗଛ ଗୁଡ଼ାକ ବହୁତ ଭଲ ଭାବରେ ବଢ଼ିବା ଆରମ୍ଭ ହୋଇଗଲାଣି। ସେବତୀ ଗଛ ହଉ କି ଯେକୌଣସି ଗଛ ହଉ, ଆପଣ ଡାଇରେକ୍ଟ ତାକୁ ବଡ଼ କୁଣ୍ଡରେ ନ ଲଗେଇ ଆଗ ତାକୁ ସାନ କୁଣ୍ଡରେ ଲଗେଇବେ, ତାପରେ ଆପଣ ବଡ଼ କୁଣ୍ଡରେ ଲଗେଇବେ। ଯଦି ଆପଣ ବଡ଼ କୁଣ୍ଡରେ ଡାଇରେକ୍ଟ ଲଗେଇଦେବେ, ଗଛ ଭଲ ଭାବରେ ବଢ଼ିପାରିବ ନାହିଁ। ଗଛ ଗୁଡ଼ାକୁ ବୁସି ବନେଇବା ପାଇଁ ଆମେ ଏବେ କ'ଣ କରିବା ନା, ତାର ଉପର ଭାଗକୁ ସବୁ ପିଞ୍ଚ କରିଦେବା, ନହେଲେ ଆପଣ କଇଁଚିରେ ତାର ଉପର ଭାଗକୁ ଟିକେ ଟିକେ କାଟିଦେବେ। ଏମିତି କାଟିଦେଲେ କ'ଣ ହେବ, ସବୁ ନ୍ୟୁ ବ୍ରାଞ୍ଚ ଗୁଡ଼ାକ ଆସିଯିବ। ଆଉ ମନେ ରଖିବେ, ସବୁବେଳେ ଉପର ଭାଗ ହିଁ ଆପଣ କାଟିବେ, ମୂଳରୁ ଜମାରୁ ବି ଆପଣ ପିଞ୍ଚ କରିବେ ନାହିଁ। ଏଇଟା ଗେଣ୍ଡୁ ଗଛ ଲାଗିଛି ଆଉ ସେବତୀ ଗଛ ଲାଗିଛି। ଦୁଇଟା ଗଛର ଉପର ଭାଗକୁ ଆମେ ପିଞ୍ଚ କରିକି ସବୁ ବାହାର କରିଦେବା। ସବୁ ଚାରାର ଉପର ଭାଗ ଗୁଡ଼ାକ କଟା ହେଇଗଲା। ଆଉ ଆମ ପାଖରେ ଯେତିକି ସବୁ ପୁରୁଣା ସେବତୀ ଗଛ ଅଛି, ସବୁ ପୁରୁଣା ସେବତୀ ଗଛର ଉପର ଭାଗକୁ ସେମ୍ ପ୍ରୋସେସ୍ରେ କାଟିକି ବାହାର କରିଦେବା, ନହେଲେ ହାତରେ ଆପଣ ପିଞ୍ଚ କରିପାରିବେ। ଅକ୍ଟୋବର ମାସର ଫାଷ୍ଟରୁ ହିଁ ଆପଣ ପିଞ୍ଚ କରିଦିଅନ୍ତୁ ଯଦି କରିନାହାନ୍ତି। ଆଉ ପୁରୁଣା ଗଛରେ ଜଲ୍ଦି କଢ଼ ଆସିଯାଇଥାଏ। ଅକ୍ଟୋବର ଲାଷ୍ଟ ବେଳକୁ ଏଥିରେ ସବୁ କଢ଼ ଧରିବା ଆରମ୍ଭ ହୋଇଯାଇଥାଏ, ସେଥିପାଇଁ ଆପଣ ଏବେ ହିଁ ପିଞ୍ଚ କରିଦିଅନ୍ତୁ। କଢ଼ ଆସିଗଲା ପରେ ଆପଣ ଯଦି ପିଞ୍ଚ କରିବେ, ତାହେଲେ ଫୁଲ ବହୁତ ଲେଟ୍ରେ ଆସିବ ଗଛରେ। ନୂଆ କରି ଆମେ ଯେତିକି ସବୁ ସେବତୀ ଚାରା ବନେଇଛେ, ସେସବୁରେ ଟିକେ ଲେଟ୍ରେ ଫୁଲ ଆସିବ, କିନ୍ତୁ ଏ ପୁରୁଣା ସେବତୀ ଗଛ ଗୁଡ଼ାକରେ ବହୁତ ଜଲ୍ଦି ଫୁଲ ଆସିଯାଇଥାଏ। ସେଥିପାଇଁ ଅକ୍ଟୋବର ମାସର ଫାଷ୍ଟରୁ ହିଁ ପିଞ୍ଚିଂ କରିବା କାମ ସାରିଦିଅନ୍ତୁ। ଦେଖନ୍ତୁ, ଆମେ ଯଦି ପୁରୁଣା ସେବତୀ ଗଛକୁ ଯଦି ଟିକେ ଟିକେ ପିଞ୍ଚିଂ କରିଦେବା, କ'ଣ ହେବ ନା, ଏଥିରେ ନ୍ୟୁ ବ୍ରାଞ୍ଚ ଆସିଯିବ ଆଉ ଗଛରେ ବହୁତ ଭଲ ଫୁଲ ଆସିଯିବ। ଯଦି ପିଞ୍ଚିଂ ନ କରିବା, ତାହେଲେ ଏଇ ଗୋଟେ ଗୋଟେ ଯେଉଁ ଡାଳ ଅଛି, ଏଇ ଗୋଟେ ଗୋଟେ ଡାଳରେ ହିଁ ଫୁଲ ଆସିଯିବ। ପୁରୁଣା ସେବତୀ ଗଛ ଅପେକ୍ଷା ନୂଆ ସେବତୀ ଗଛରେ ବହୁତ ଭଲ ଫୁଲ ଆସିଥାଏ ଆଉ ବଡ଼ ସାଇଜ୍ର ଫୁଲ ଆସିଥାଏ। ଆପଣ ଯଦି ପୁରୁଣା ସେବତୀ ଗଛର ଯତ୍ନ ଭଲ ଭାବରେ ନେବେ, ତାହେଲେ ଏଇ ପୁରୁଣା ସେବତୀ ଗଛରେ ବି ବହୁତ ଭଲ ଫୁଲ ପାଇପାରିବେ। ସେଥିପାଇଁ କ'ଣ କରିବେ ନା, ଯେତିକି ସବୁ ପୁରୁଣା ସେବତୀ ଗଛ ଅଛି, ସେଇ ସବୁ ଗଛ ମୂଳକୁ ହାଲୁକା ଭାବରେ ଖୋଳି ଆପଣ ଗଛ ମୂଳରେ ଖାଦ୍ୟ ଦେଇପାରିବେ। ଖାଦ୍ୟରେ ଆପଣ ଗୋବର ଖତ ଦେଇପାରିବେ, ନହେଲେ ତ ଲିକ୍ୱିଡ଼ ଫର୍ଟିଲାଇଜର୍ ଆପଣ ବନେଇକି ଦେଇପାରିବେ। ଭର୍ମି କମ୍ପୋଷ୍ଟ ହଉ କିମ୍ବା କିଚେନ୍ ୱେଷ୍ଟର ଆପଣ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇପାରିବେ। ଏଇଟା ମୁଁ ସେବତୀ ଗଛ ମୂଳରେ କିଚେନ୍ ୱେଷ୍ଟର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛି। ପୁରୁଣା ସେବତୀ ଗଛ ମୂଳରେ ଯେତିକି ସବୁ ଅନାବନା ଘାସ ଅଛି, ସେସବୁକୁ ବାହାର କରିଦେବା ଦରକାର। ଆପଣ ଯଦି ହାଲୁକା ଭାବରେ ଖୋଳିଦେବେ, ସେଗୁଡ଼ାକ ବାହାରିଯିବ। ସେବତୀ ଗଛରେ ଭଲ ଫୁଲ ପାଇବାକୁ ହେଲେ ସେବତୀ ଗଛକୁ ଫୁଲ୍ ସନଲାଇଟ୍ରେ ଏବେ ରଖିବାକୁ ପଡ଼ିବ। ପୁରୁଣା ସେବତୀ ଗଛ ଗୁଡ଼ାକରେ ଅକ୍ଟୋବର ଲାଷ୍ଟ ଆଉ ସେପ୍ଟେମ୍ବର ଫାଷ୍ଟ ବେଳକୁ ସବୁ କଢ଼ ଆସିବା ଆରମ୍ଭ ହୋଇଯାଇଥାଏ। ଦେଖନ୍ତୁ, ଏଇଟା ସେବତୀ ଚାରା ଆଉ ଗେଣ୍ଡୁ ଚାରାକୁ ମୁଁ ପିଞ୍ଚିଂ କରିଥିଲି। ପିଞ୍ଚିଂ କରିବାର ଗୋଟେ ସପ୍ତାହ ପରେ ଦେଖନ୍ତୁ, ସବୁ ଗଛରେ ନ୍ୟୁ ବ୍ରାଞ୍ଚ ଆସିଗଲାଣି। ଆଉ କିଛି ଦିନ ପରେ ଏଇସବୁ ଚାରାକୁ ବଡ଼ କୁଣ୍ଡରେ ସବୁ ଲଗେଇଦେବି। ତ ଏହିପରି ଭାବରେ ଆପଣ ସେବତୀ ଗଛର କେୟାର ନିଅନ୍ତୁ, ୱିଣ୍ଟର ସିଜନରେ ବହୁତ ଭଲ ଫୁଲ ପାଇପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ମୋର ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।